ଅଧିବେଶନର ପ୍ରଥମ ଦିନରେ ଗୃହ ସରଗରମ ହୋଇଥିବା ବେଳେ ବିରୋଧୀ ଦଳ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଗୃହରେ କହିବାକୁ ସୁଯୋଗ ମିଳୁନଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଅପରେସନ ସିନ୍ଦୁର ଏବଂ ପହଲଗାମ ଉପରେ ଚର୍ଚ୍ଚା ଚାଲିଥିବା ବେଳେ ଦେଖାଦେଇଥିଲା ହୋହାଲ୍ଲା ପରିସ୍ଥିତି। ଗୃହରେ ହଙ୍ଗାମା ହେବାରୁ ବାରମ୍ବାର ମୁଲତବୀ କରିବାକୁ ପଡ଼ିଛି। ସେପଟେ ପ୍ରବଳ ବିରୋଧ ଯୋଗୁଁ ଗୃହ ମୁଲତବୀ ହେବା ପରେ ଗୃହ ବାହାରେ ପ୍ରତିକ୍ରିୟା ରଖିଛନ୍ତି ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି, ସରକାର ଗୃହ ଭିତରେ ବିରୋଧୀଙ୍କ ସ୍ୱରକୁ ଚାପିବାକୁ ଚେଷ୍ଟା କରୁଛନ୍ତି। ଯେଉଁଠି ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଗୃହରେ କହିବାକୁ ଅନୁମତି ଦିଆଯାଉଛି, ସେଠାରେ କିନ୍ତୁ ବିରୋଧୀଙ୍କୁ ଅବା ବିରୋଧୀ ଦଳ ନେତାଙ୍କୁ କହିବାକୁ ଅନୁମତି ଦିଆଯାଉ ନାହିଁ। ଏହା ଏକ ନୂତନ ଧାରା। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ବିରକ୍ତି ପ୍ରକାଶ କରି କହିଛନ୍ତି, ଯଦି ସରକାର ସବୁ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ପ୍ରସ୍ତୁତ, ତେବେ କଣ ପାଇଁ ବିରୋଧୀ ଦଳ ନେତାଙ୍କୁ କହିବାକୁ ଦିଆଯାଉନି? ଏଯାଏ କାହିଁକି ପହଲଗାମ ହମଲାର ପ୍ରକୃତ ଆତଙ୍କବାଦୀଙ୍କୁ ଧରାଯାଇନି କି ହତ୍ୟା କରାଯାଇନି ବୋଲି ପ୍ରଶ୍ନ କରିବା ସହିତ ଭାରତ ପାକିସ୍ତାନ ଯୁଦ୍ଧରେ ଟ୍ରମ୍ପ ବାରମ୍ବାର ମଧ୍ୟସ୍ଥତା କହିବା ଭାରତ ପାଇଁ ଅପମାନଜନକ ବୋଲି କହିଛନ୍ତି ଖଡ଼ଗେ। ଖଡ଼ଗେଙ୍କୁ ଜବାବ ଦେବାକୁ ଯାଇ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି କି ପହଲଗାମ ହମଲାର 8 ଦିନ ଭିତରେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ହେଲା, ଯାହା ଆଜି ଯାଏ କୌଣସି ବି ଅପରେସନରେ ହୋଇନି। ସରକାର ସବୁ ପ୍ରସଙ୍ଗରେ ଆଲୋଚନା କରିବାକୁ ପ୍ରସ୍ତୁତ ଥିବା ନଡ୍ଡା କହିଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସମାନ କଥା ଦୋହରାଇଛନ୍ତି।
मैं लीडर ऑफ अपोजिशन है, मैं लीडर ऑफ अपोजिशन हूँ, मेरा हक है, तो मुझे तो कभी बोलने ही नहीं देते हैं।
करें चर्चा, करें चर्चा, बोलने दें एलओपी को, क्यों नहीं बोलने देते?
देश में कहीं यह संदेश नहीं जाना चाहिए कि सरकार पहलगाम और ऑपरेशन सिंदूर पर चर्चा नहीं चाहती। हम चर्चा करेंगे, हर तरीके से करेंगे।
ଅଧିବେଶନ ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ପରିସରରେ କହିଥିଲେ, ମୌସୁମୀ ନବସୃଜନ ଏବଂ ପୁନଃ ସୃଷ୍ଟିର ପ୍ରତୀକ। ଏହା କୃଷି ପାଇଁ ଏକ ଲାଭଦାୟକ ଋତୁ। ମୌସୁମୀ ଅଧିବେଶନ ଦେଶ ପାଇଁ ଏକ ଅତ୍ୟନ୍ତ ଗର୍ବର ଅଧିବେଶନ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ମୌସୁମୀ ଅଧିବେଶନ ଏକ ବିଜୟ ଉତ୍ସବ। ସମଗ୍ର ବିଶ୍ୱ ଭାରତର ସାମରିକ ଶକ୍ତିର ରୂପ ଦେଖିଲା। ଅପରେସନ ସିନ୍ଦୁରରେ ଭାରତୀୟ ସେନା ଦ୍ୱାରା ନିର୍ଦ୍ଧାରିତ ଲକ୍ଷ୍ୟ 100% ହାସଲ କରାଯାଇଥିଲା। ଅପରେସନ ସିନ୍ଦୁର ଅଧୀନରେ ଆତଙ୍କବାଦୀଙ୍କ ମାଲିକମାନଙ୍କ ଘର ମାତ୍ର 22 ମିନିଟ୍ ମଧ୍ୟରେ ଧୂଳିସାତ ହୋଇଗଲା। ମୋଦି କହିଥିଲେ, ମୌସୁମୀ ନବସୃଜନ ଏବଂ ପୁନଃ ସୃଷ୍ଟିର ପ୍ରତୀକ। ଦେଶ ବହୁତ ଭଲ ଭାବରେ ପ୍ରଗତି କରୁଛି। ଚାଷ ପାଇଁ ଲାଭଦାୟକ ପାଗର ରିପୋର୍ଟ ଅଛି। ଚାଷୀ ଦେଶର ଅର୍ଥନୀତି, ଗ୍ରାମୀଣ ଅର୍ଥନୀତି ଏବଂ ପ୍ରତ୍ୟେକ ପରିବାରର ଅର୍ଥନୀତିରେ ବର୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ। ଗତ 10 ବର୍ଷ ମଧ୍ୟରେ ଏଥର ଜଳଭଣ୍ଡାର 3 ଗୁଣା ବୃଦ୍ଧି ପାଇଛି, ଯାହା ଆଗାମୀ ଦିନରେ ଦେଶର ଅର୍ଥନୀତିକୁ ମଧ୍ୟ ଲାଭ ଦେବ।
पहली बार इंटरनेशनल स्पेस स्टेशन पर भारत का तिरंगा झंडा वहां लहराना, ये हर देशवासी के लिए गौरव के पल है। आतंकियों के आकाओं के घर में जाकर के 22 मिनट के भीतर भीतर ऑपरेशन सिंदूर के तहत उसको जमींदोज कर दिया गया कि कल तक जो रेड कॉरिडोर थे, वो आज ग्रीन ग्रोथ जोन में परिवर्तित होते नजर आ रहे हैं। इन्फ्लेशन रेट डबल डिजिट में हुआ करता था, आज 2% के आसपास आकर के देश के सामान्य मानवी के जीवन में राहत बन गया है। दुनिया के सामने आतंकवादियों का आका पाकिस्तान को बेनकाब करने का एक बहुत सफल अभियान चलाया। मैं आज राष्ट्रहित में किए गए इस महत्वपूर्ण कार्य के लिए उन सभी सांसदों की सराहना करना चाहता हूं, सभी दलों की सराहना करना चाहता हूं।